ଘର ତିଆରି ପାଇଁ ବ୍ୟାଙ୍କରୁ ନେଇଥିଲେ ଋଣ। ସେହି ଘରେ ନିଜେ ରହିବା ସହ ଭଡା ଲଗାଇ ଚଳୁଥିଲେ ଓ ବ୍ୟାଙ୍କର କିସ୍ତି ମଧ୍ୟ ନିୟମିତ ପରିଶୋଧ କରୁଥିଲେ। ମାତ୍ର ଆସିଲା ଫନି ମହାବାତ୍ୟା, ଘରଟି ନଷ୍ଟଭ୍ରଷ୍ଟ ହୋଇଗଲା। ବ୍ୟାଙ୍କ ବୀମା ବାବଦ ପ୍ରିମିୟମ ରଖିଥିଲେ ମଧ୍ୟ ସରକାରୀ କି ବୀମା ସହାୟତା ତ ମିଳିଲା ନାହିଁ, ବୀମାର ବଣ୍ଡ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଦେଲେ ନାହିଁ। ବିଭିନ୍ନ ଆଡୁ ଯୋଗାଡ଼ ଯନ୍ତ୍ର କରି ଭଙ୍ଗା ଘରକୁ ପୁଣି ମରାମତି କରି ଛିଡା କରାଇଲେ ବାଲିଘାଟ ଜଗନ୍ନାଥପୁର ପାଟଣାର ଶ୍ରୀକାନ୍ତ ମହାପାତ୍ରଙ୍କ ଧର୍ମପତ୍ନୀ ରଶ୍ମିରେଣୁ ମହାନ୍ତି। ଫନି ମହାବାତ୍ୟାର ଅଣ୍ଟା ନ ସଳଖୁଣୁ ମାଡି ଆସିଲା ବିଶ୍ୱ ମହାମାରୀ କରୋନା। ସ୍କୁଲ, କଲେଜ ଓ ଅଫିସ ଆଦି ବନ୍ଦ ହୋଇଗଲେ। ଭଡାଟିଆ ଭଡା ଛାଡି ଚାଲିଗଲେ। ନିଜେ ବଞ୍ଚିବା ଯେଉଁଠି ଅସମ୍ଭବ, ବ୍ୟାଙ୍କରେ କିସ୍ତି ଅବା ପଇଠ କରିପାରିଥାନ୍ତେ କୋଉଠୁ? ଗତ 31 ତାରିଖ ସନ୍ଧ୍ୟାରେ ଶ୍ରୀବିହାର ଶାଖା ଓଡ଼ିଶା ଗ୍ରାମ ବ୍ୟାଙ୍କର ପରିଚାଳକ ଓମକାର ବେହେରା ନିଜ ସହ ପ୍ରାୟ 7 ଜଣ ବ୍ୟାଙ୍କ କର୍ମଚାରୀ ଓ 10ରୁ 12 ଜଣ ଗୁଣ୍ଡାଙ୍କୁ ଧରି ତାଙ୍କ ଘରେ ପହଞ୍ଚି ଘରର ଜିନିଷପତ୍ର ଫୋପଡ଼ା ଫୋପଡ଼ି ଆରମ୍ଭ କରିଦେଇଥିଲେ। ପତ୍ନୀ ରଶ୍ମି ଏ ଘଟଣାରେ ଚକିତ ହୋଇ ଅଚେତ ହୋଇଗଲେ। ତେବେ ସ୍ୱାମୀ ଶ୍ରୀକାନ୍ତ ପୁଲିସକୁ ଡାକିବାରେ ପିସିଆର ଭ୍ୟାନ ପହଞ୍ଚି ଗୁଣ୍ଡାମାନଙ୍କ ସମେତ ବ୍ୟାଙ୍କ କର୍ମଚାରୀଙ୍କୁ ବିଦା କରିଥିଲେ। ବୀମା ଟଙ୍କାକୁ ନିଜେ ଖାଇଥିବା ଓ ଋଣ ଦେବା ପାଇଁ ଲାଞ୍ଚ ନେଇଥିବା ବ୍ୟାଙ୍କ ପରିଚାଳକ ଅନ୍ୟ କାହାରିକୁ ଘରଟି ବିକ୍ରି କରିଥାଇ ପାରନ୍ତି ବୋଲି ରଶ୍ମି ସନ୍ଦେହ କରିଛନ୍ତି। ଘଟଣା ସମ୍ପର୍କରେ ସେ ପୁରୀ ମେରାଇନ ଥାନା ସମେତ ପୁରୀର କଲେକ୍ଟର, ଏସ୍ପି, ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ଏସ୍ଟି ସଚିବଙ୍କୁ ମଧ୍ୟ ଆବେଦନ କରିଛନ୍ତି। ନ୍ୟାୟ ନ ମିଳିଲେ ରଶ୍ମି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଘୋଷଣା କରିଛନ୍ତି।
ପୁରେଇକି ଆମର ଇଏ ଘର ବର୍ତ୍ତମାନ ବିନା ପରମିସନରେ ଆସିକି ଘରେ ପଶି ଚୋରି କରିକି ଆମର ଭଡ଼ାଟିଆମାନଙ୍କୁ କାଢ଼ି ଦେଇକି ବର୍ତ୍ତମାନ ଆମେ ଚଳିବାରେ ବହୁତ କଷ୍ଟ ହେଉଛି। ବର୍ତ୍ତମାନ ଆମେ ବେରୋଜଗାର ହେଇ ପଡ଼ିଯାଇଛୁ। ବର୍ତ୍ତମାନ ଆମର ଇଏ ଆମେ ସରକାରଙ୍କୁ ଆଇନ ଦ୍ୱାରା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଆଇନ ସୁଫଳ ମିଳିବାକୁ ପୁରେଇକି ଆମର ଇଏ ଘର ବର୍ତ୍ତମାନ ବିନା ପରମିସନରେ ଆସିକି ଘରେ ପଶି ଚୋରି କରିକି ଆମର ଭଡ଼ାଟିଆମାନଙ୍କୁ କାଢ଼ି ଦେଇକି ବର୍ତ୍ତମାନ ଆମେ ଚଳିବାରେ ବହୁତ କଷ୍ଟ ହେଉଛି। ବର୍ତ୍ତମାନ ଆମେ ବେରୋଜଗାର ହେଇ ପଡ଼ିଯାଇଛୁ। ବର୍ତ୍ତମାନ ଆମର ଇଏ ଆମେ ସରକାରଙ୍କୁ ଆଇନ ଦ୍ୱାରା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଆଇନ ସୁଫଳ ମିଳିବାକୁ ଆମେ ଅନୁରୋଧ କରୁଛୁ।